ବ୍ରହ୍ମପୁରର ଦେଶୀ ବେହେରା ସାହିରେ ନିଜ ପ୍ରେମିକର ଘର ବାରଣ୍ଡାରେ ନ୍ୟାୟ ଦାବି ଉପରେ ବସିଛନ୍ତି କେ ଦୀପିକା। ହକ୍ ପାଇବା ଆଶାରେ ସେ ଏବେ ବି ଲଢ଼େଇ ଜାରି ରଖିଛନ୍ତି। ହାଇକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାବେଳେ ପ୍ରେମିକ ଦିନେଶଙ୍କ ଏଯାବତ୍ ପତ୍ତା ମିଳୁନି। ପୂର୍ବରୁ ଦୀପିକା ଦାୟର କରିଥିବା ଦୁଷ୍କର୍ମ ମାମଲାରେ 4 ମାସ ଜେଲ୍ରେ ରହି ଜାମିନରେ ମୁକୁଳିଥିଲେ ଦିନେଶ। ଚୁକ୍ତିଭିତ୍ତିକ ଜାମିନ ଅନୁଯାୟୀ ନିଜ ଅଞ୍ଚଳର ବଡ଼ବଜାର ଥାନାରେ ଦୈନିକ ହାଜିର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା।
ମୋବାଇଲ କାନ୍ଦୁଛି କଣ?
ତଥାପି ସେ ଏହାକୁ ଅବମାନନା କରିଥିବା କହିଛନ୍ତି ଦୀପିକା। ଏନେଇ ପରବର୍ତ୍ତୀ ସମୟରେ ଦିନେଶ ଦୈନିକ ଉପସ୍ଥିତ ରହିଛନ୍ତି କି ନାହିଁ ତାହା ଜାଣିବା ପାଇଁ ଆରଟିଆଇ ବଡ଼ବଜାର ଥାନାକୁ ମାଗିଥିଲେ। ସୂଚନା ମୁତାବକ ସେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଗୋଟିଏ ଦିନ ବି ଥାନାରେ ଉପସ୍ଥିତ ହୋଇନଥିବା ବେଳେ ମାମଲାର ଶୁଣାଣି ସମୟରେ କୋର୍ଟରେ ଅନୁପସ୍ଥିତ ରହିଥିବାକୁ ନେଇ ତଥ୍ୟରୁ ଜାଣିବାକୁ ପାଇଥିଲେ।
ମୋବାଇଲ କାନ୍ଦୁଛି କଣ?
ଅନ୍ୟପଟେ ଦିନେଶଙ୍କ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅନ୍ୟତ୍ର ବିବାହ ହୋଇଯିବା ଆଶଙ୍କା ନେଇ ମାନ୍ୟବର କୋର୍ଟଙ୍କ ନିକଟରେ ଦିନେଶଙ୍କ ଜାମିନକୁ ଖାରଜ କରିବା ଲାଗି ଦୀପିକା ପୁଣି ଆବେଦନ କରିଥିବା କହିଛନ୍ତି। ଡିଏନ୍ଏ ରିପୋର୍ଟରେ ଶିଶୁପୁତ୍ର ଦିନେଶଙ୍କର ବୋଲି କୋର୍ଟରେ ପ୍ରମାଣିତ ହୋଇସାରିଛି।
ମୋବାଇଲ କାନ୍ଦୁଛି କଣ?
ସେଥିପାଇଁ ଦିନେଶ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ଦୀପିକା। କୋର୍ଟଙ୍କ ନିଷ୍ପତ୍ତି ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହିତ ତାଙ୍କ ଛୁଆକୁ ନିଜ ବାପାର ପରିଚୟ ମିଳିବ ବୋଲି ସେ ଆଶା ରଖିଛନ୍ତି।
ମୋବାଇଲ।